ଚଳିତ ବର୍ଷର ଶୀତଋତୁ ସେନା ପାଇଁ ଅଧିକ ଆହ୍ୱାନପୂର୍ଣ୍ଣ, କାରଣ ସଦ୍ୟ ଭାରତ ଚୀନ ସଂଘର୍ଷକୁ ଦୃଷ୍ଟିରେ ରଖି ଏଲ୍ଏସିରେ ପୂର୍ବାପେକ୍ଷା ଅଧିକ ସେନା ମୁତୟନ ହୋଇଥିବା ବେଳେ ଅଧିକାଂଶ ଯବାନଙ୍କ ପାଇଁ ଏଭଳି ପ୍ରତିକୂଳ ପାଣିପାଗର ଏହା ପ୍ରଥମ ଅଭିଜ୍ଞତା ହେବ। ଏଥିସହ ପ୍ରବଳ ଶୀତ ଓ ବରଫାବୃତ ଅଞ୍ଚଳ ସତ୍ତ୍ୱେ ଶତ୍ରୁ ଉପରେ 24 ଘଣ୍ଟା କଡ଼ା ନଜର ରଖିବାକୁ ପଡ଼ିବ। ତେଣୁ ଶୀତ ପ୍ରସ୍ତୁତିରେ କୌଣସି ରିସ୍କ ନେବା ସେନା ପାଇଁ ଭାରି ପଡ଼ିପାରେ। ସେପଟେ ସେନା ହାତରେ ସମୟ କମ୍। ଆଉ କେଇଟା ସପ୍ତାହ ପରେ ତୁଷାରପାତ ଆରମ୍ଭ ହେବା ସହ ଜୋଜିଲା ଏବଂ ରୋହତଙ୍ଗ ଦେଇ ଲଦାଖକୁ ଯାଇଥିବା ମୁଖ୍ୟ ରାସ୍ତା ବରଫାବୃତ ହୋଇଯିବ। ତେଣୁ ସେନାକୁ ଶୀତ ପ୍ରସ୍ତୁତି ପାଇଁ ସମୟ ସହ ବି ଲଢ଼ିବାକୁ ହେବ।
ଚାଇନା ପାଇଁ ମୁଁ ଭାବୁଛି ଏଇଟା ବେଶୀ ମହଙ୍ଗା ପଡ଼ିବ ତାଙ୍କର, କାରଣ ସେମାନଙ୍କୁ ମେଣ୍ଟେନ୍ କରିବା ୱିଣ୍ଟରରେ ତାଙ୍କ ଟ୍ରୁପ୍ସ, ସେ ବି ପାଖାପାଖି ସେତିକି ଟ୍ରୁପ୍ସ ଅଛନ୍ତି। ତେଣୁ ତାଙ୍କୁ ମେଣ୍ଟେନ୍ କରିବା ପାଇଁ ଭାରତ ଅପେକ୍ଷା ବେଶୀ ଡିଫିକଲ୍ଟ, କାରଣ ତାଙ୍କ ଡିଷ୍ଟାନ୍ସ ବହୁତ ବେଶୀ। ସେଠୁ 2500 କିଲୋମିଟର ଦୂରରୁ ସେମାନେ ତାଙ୍କର ସପ୍ଲାଇ ଲାଇନ୍ଟାକୁ ମେଣ୍ଟେନ୍ କରି ରଖିବେ ୱିଣ୍ଟରରେ, ହ୍ୱେରାଜ୍ ଇଣ୍ଡିଆନ୍ ଆର୍ମି ପାଇଁ ଆମ ପାଇଁ ବହୁତ ସୁବିଧା। ଆମ ପାଇଁ 250-300 କିଲୋମିଟର ଭିତରେ ସବୁ ହେଇଯିବ। ଆଉ ଆମର ପ୍ରାୟ ଏୟାର ମେଣ୍ଟେନାନ୍ସ ହେଉଛି, ତେଣୁ କୌଣସି ଅସୁବିଧା ନାହିଁ। ଆମେ ବହୁତ ଶୀଘ୍ର କମ୍ପ୍ଲିଟ୍ କରିଦେବୁ। ଅଧିକାଂଶ ଜାଗାରେ ଫରୱାର୍ଡ଼ ଲୋକେସନ୍ ଗୁଡ଼ାକରେ ଆମର ୱିଣ୍ଟର ଷ୍ଟକିଂ ବି ଆରମ୍ଭ ହେଇଗଲାଣି, ସରିଲାଣି ବି।
ଭାରତୀୟ ସେନା ପାଖରେ ବର୍ଷ ତମାମ ବରଫାବୃତ ରହୁଥିବା ସିଆଚେନ୍ର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ପ୍ରସ୍ତୁତିରେ ସାମାନ୍ୟତମ ହେଳା କରାଯାଉନାହିଁ। ସିଆଚେନ୍ରେ ବ୍ୟବହୃତ ଅତ୍ୟଧିକ ଶୀତରେ ବି ସୁରକ୍ଷା ଦେଉଥିବା ଇସିସି ପୋଷାକ ଲଦାଖରେ ବି ବ୍ୟବହାର କରିବାକୁ ଯୋଜନା ରହିଛି। ଅତି କମ୍ରେ 15,000 ସେଟ୍ ଇସିସି ବ୍ୟବସ୍ଥା କରାଯିବ। ଏଥିସହ ସିଆଚେନ୍ରେ ବ୍ୟବହାର ହୋଇସାରିଥିବା ପ୍ରାୟ 2000 ସେଟ୍ ପୋଷାକ ଟ୍ରୁପ୍କୁ ଦିଆଯିବ ବୋଲି ସୂଚନା ମିଳିଛି। ମେରୁ ଅଞ୍ଚଳରେ ବ୍ୟବହୃତ ଆର୍କଟିକ୍ ଟେଣ୍ଟ ପାଇଁ ମଧ୍ୟ ବରାଦ ଦିଆସରିଛି। ଏଥିସହ ଶୀତକୁ ଦୃଷ୍ଟିରେ ରଖି ଉଭୟ ଭାରତୀୟ ଓ ବିଦେଶୀ କମ୍ପାନୀକୁ ଦିଆଯାଇଥିବା ଚୁକ୍ତି ଅନୁଯାୟୀ ସାମଗ୍ରୀ ଆସିବା ଆରମ୍ଭ ହୋଇସାରିଛି, ଯାହା ମଧ୍ୟରେ snow goggles, layered gloves, socks ଆଦି ରହିଛି। ଆସନ୍ତା ମାସରୁ ସୁଇଜରଲ୍ୟାଣ୍ଡ, ଜର୍ମାନୀ ଓ ଇଟାଲୀରୁ down jacket, trouser, sleeping bag ଆଦି ମଧ୍ୟ ଆସିବା ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। Bureau report, OTV.